ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯୁଗ୍ମ ଅଯୁଗ୍ମ ଫର୍ମୁଲା କାର୍ଯ୍ୟକାରୀ କରିବାକୁ ନେଇ ଦିଲ୍ଲୀ ସରକାର ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମୁହାଁମୁହିଁ ହୋଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଗ୍ରହଣ କରିଥିବା ପଦକ୍ଷେପ ଅତ୍ୟନ୍ତ ଉପର ଠାଉରିଆ ବୋଲି ଏନ୍ଜିଟି ଦର୍ଶାଇବା ସହ ଯୁଗ୍ମ ଅଯୁଗ୍ମ ନିୟମ କାର୍ଯ୍ୟକାରୀ କରିବା ବେଳେ ଏଥିରୁ ଦୁଇ ଚକିଆ ଯାନ ଏବଂ ମହିଳା ବି ବାଦ୍ ପଡ଼ିବେ ନାହିଁ ବୋଲି ସର୍ତ୍ତ ଲାଗୁ କରିଛନ୍ତି। ଏନ୍ଜିଟିର ଏହି କଠୋର ସର୍ତ୍ତ ପରେ ଦିଲ୍ଲୀ ସରକାର ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛନ୍ତି ଏବଂ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆଗାମୀ 13 ତାରିଖରୁ ଲାଗୁ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଯୁଗ୍ମ ଅଯୁଗ୍ମ କଟକଣାରୁ ବାଦ୍ ନ ଦେଲେ ପରିସ୍ଥିତି ନିୟନ୍ତ୍ରଣ କରିବା ସରକାରଙ୍କ ପକ୍ଷେ ସମ୍ଭବ ହେବ ନାହିଁ ବୋଲି ଦିଲ୍ଲୀ ପରିବହନ ମନ୍ତ୍ରୀ କହିଛନ୍ତି। ଏ ବାବଦରେ ପୁଣି ଥରେ ଏନ୍ଜିଟିରେ ଆବେଦନ କରାଯିବ ବୋଲି ଦିଲ୍ଲୀ ସରକାର କହିଛନ୍ତି। ଯୁଗ୍ମ ଅଯୁଗ୍ମ ଫର୍ମୁଲାରୁ ଭିଆଇପି ଓ ଭିଭିଆଇପି ମଧ୍ୟ ବାଦ୍ ପଡ଼ିବେ ନାହିଁ ବୋଲି ଏନ୍ଜିଟି ସର୍ତ୍ତ ରଖିବା ପରେ ସରକାରଙ୍କ ଅଡୁଆ ଆହୁରି ବଢ଼ିଛି। ରାଜ୍ୟରେ ମରୁଡ଼ି ଓ ରୋଗପୋକ ପରିସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ 2 ଦିନ ଧରି ଓଡ଼ିଶାରେ ରହିବେ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ବୌଦ୍ଧ, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, କୃଷକ ସମସ୍ତଙ୍କ ଅନ୍ନଦାତା। ଏବେ ଓଡ଼ିଶାର 14ଟି ଜିଲ୍ଲାରେ ଭୟାନକ ମରୁଡ଼ି ପଡ଼ିଛି। କୃଷି ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ବହୁତ ବଡ଼ ସହାୟତା ରାଶି ଦେଉଛି। ଚାଷୀର ସମସ୍ୟାକୁ ଭଲ ଭାବେ ବୁଝି ରାଜ୍ୟ ସରକାରଙ୍କୁ ଅଧିକ ସହଯୋଗ କରିବା ପାଇଁ ଓଡ଼ିଶା ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆସନ୍ତାକାଲି ବରଗଡ଼ ଯାଇ କେନ୍ଦ୍ରୀୟ ଟିମ୍ ରୋଗପୋକ ଜନିତ ଫସଲ ହାନି ହୋଇଥିବା ଚାଷ ଜମିର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ କଳାପାଣି ଯାଇ ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ପରିବାରକୁ ଭେଟିବେ। ଏହାସହ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ନେଇ ସମ୍ଭାବନା ରହିଛି। ତେବେ କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ସହ କୃଷି ବୈଜ୍ଞାନିକ ମଧ୍ୟ ଏହି ଗସ୍ତରେ ସାମିଲ ହେବେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମେରାଇନ୍ ଥାନା ଅଧୀନସ୍ଥ ଛକ ନିକଟରେ ଶନିବାର ସନ୍ଧ୍ୟା 7ଟା ସମୟରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଉଛନ୍ତି ଚୂଡ଼ାମଣି ଗ୍ରାମର ରତ୍ନାକର ପରିଡ଼ା। ବାସୁଦେବପୁରରୁ ନିଜର କାମ ସାରି ଫେରୁଥିବା ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଚୂଡ଼ାମଣି ମେରାଇନ୍ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା।